ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି, କାରଣ ମୋ ଦେହ ଭଲ ନଥିଲା। ଜ୍ୱର ଥଣ୍ଡା ପୁରା ଲାଗିକି ରହୁଛି। ତ ଏବେ ମୋ ଦେହ ପୁରା ଠିକ୍ ହେଇଯାଇଛି। ତ ମୁଁ ଯାଉଛି ଏବେ ଖାଇବା ବନେଇବି। ଚିକେନ୍ ଫ୍ରାଏଡ଼୍ ରାଇସ୍ ଏଇଠି ସଜାଡ଼ି ରଖିଦେଇଛି, ଅରୁଆ ଭାତ ବନେଇଛି, ଏଠି ଚିକେନ୍ ତରକାରୀ ବସିଛି। ମୁଁ ସବୁବେଳେ କାଉକୁ କିଛି ନା କିଛି ଖାଇବା ପାଇଁ ଦିଏ। ତ କାଉମାନେ ଜାଣିଯାଇଛନ୍ତି, ସବୁବେଳେ ଆମ୍ବ ଗଛରେ ଆସି ବସିଥାନ୍ତି। ତ ଆଜି ଖାଇବା ପାଇଁ କିଛି ନଥିଲା, ତ ମୁଁ ଏଇଠି ମୁଢ଼ି ଦେଇଦେଇଛି ଖାଇବା ପାଇଁ। କାଉ ଏଇଠି ବସି ଖାଉଛି। ଚିକେନ୍ ଫ୍ରାଏଡ଼୍ ରାଇସ୍ ବନେଇକି ରେଡ଼ି କରିଦେଇଛି। ଏଠି ଚିକେନ୍ ତରକାରୀ ବି ହେଇଯାଇଛି। ତ ଏବେ ଯାଉଛି ମୁଁ ଖାଇବି। ତ ଚିକେନଟା ବହୁତ ଟେଷ୍ଟ ହିଁ ଥିଲା। ତ ମୁଁ ଶୋଇକି ଉଠିକି ଟିକେ ବାହାରିଲି ଡ୍ରେସ୍ ଦେବା ପାଇଁ, ଡ୍ରେସ୍ ମାରିବାର ଥିଲା। ତ ଆସିଲା ବେଳେ ଗୁପଚୁପ୍ ନେଇକି ଆସିଲି। ତ ଟିକେ ଗୁପଚୁପ୍ ଖାଇଦେଲି। ତ ଗୁପଚୁପ୍ ଖିଆ ପିଆ ସରିଲା। ତାପରେ ଟିକେ ଚକୁଳି ପିଠାକୁ ଚିକେନଟା ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଠି ପୁରା ଦୋସା ଟାଇପ୍ର ଚକୁଳି ପିଠା କରିଛି। ମୁଁ ସବୁବେଳେ ହିଁ ଏମିତି ଚକୁଳି ପିଠା ମୋତେ ଖାଇବା ପାଇଁ ଭଲ ଲାଗେ, ପତଳା ପତଳା। ତ ଚିକେନକୁ ଚକୁଳି ପିଠା ମୁଁ ଏବେ ଯାଉଛି ଖାଇବି। ରହିଲି।